ନାମ ମୋ ନାଗାର୍ଜୁନ, କିମ୍ବା ବସିଲୁ ଏ ଘର ବନରେ। ନାମ
ନାମ ନାଗାର୍ଜୁନ।
ଆରେ କେଉଁ ଦେଶେ ଘର, ତୁ କାହା କୁମାର, ବୁଝାଇ କୁହ ମୋ ପାଖେ। ଆରେ କେଉଁ ଦେଶେ ଘର, ତୁ କାହା କୁମାର, ବୁଝାଇ କୁହ ମୋ ପାଖେ। ଗୁରୁଦେ ନାହିଁ ବୃତ୍ତି ଆରେ ମୂଢ଼ମତି, କରୁଛୁ ଯେଉଁ ସାହସରେ, ଏ ତ ପାର୍ବତୀ ବନ, ଅକାରଣେ ଯିବ ତ ଜୀବନରେ, ଏ ତ ପାର୍ବତୀ ବନ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଡେୟା ମୋହର। ଆରେ ନାମ ନାଗେଶ୍ୱର ଅଟଇ ମୋହର, ନାମ ନାଗେଶ୍ୱର ଅଟଇ ମୋହର, କାହା ତୁ କାହା ସତତି ଦିଅ ତ ପରିଚୟ, ନାମ ଯିବ ସନ୍ଦେହରେ।
ପରିଚୟ।
ଏ ମୂର୍ଖ, ମୁଁ ତ ମୋ ପରିଚୟ ଦେଲି, ଏବେ ତୁ ତୋ ପରିଚୟଟା ଦେ।
ଏବେ ଶୁଣ ମୂର୍ଖ, ଆରେ ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ। ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ। ଯଦି ବି ପୁରୁଷ ହେବନେ ଆସିବ, ସ୍ତ୍ରୀ ନିଶ୍ଚୟ ହେବ ଘରରେ।
କହେ ଚଡେୟା ଦୁଟା ପୁରୁଷ ଯୁଗେ ମତରେ, କହେ ଚଡେୟା। ନ କର ଟାଳ, ରାସ୍ତା ମୋର ଛାଡ଼, ବନୁ ନେବି ପକ୍ଷୀ ଧରି। ଆରେ ତୁ ସାପୁଆ ପିଲା ମୁଁ ଚଡେୟା କା, ତୁ ସାପୁଆ ପିଲା ମୁଁ ଚଡେୟା କା, କୃପା କରୁ ଦାଦାଗିରିରେ, ବିଛା ମନ୍ତ୍ର ନ ଜାଣି ସାପ ନାଚେ ହାତ ମାରୁ ପୁଣିରେ, ମୂର୍ଖ ଜାଣି। ଏ ମୂର୍ଖ, ଏବେ ହେଇଯାଉ ଶକ୍ତିର ପରିଚୟ।
ଏ ମୂର୍ଖ, ଅଛି ମୁଁ ପ୍ରସ୍ତୁତ।
ବେଶ, ଆଗେଇ ଆସ।
ଅଷ୍ଟ ଦିଗପାଳ ସାକ୍ଷୀ ରଖି ବୀର ଖେଳାଇଲା ମହାନାଗ।
ବନ୍ଦଇ ବାଟ ଗୁରୁରେ, ବନ୍ଦଇ ବାଟ ଗୁରୁରେ, କାଉଁରି ଦେଶର ମାଟି। ଈଶ୍ୱର ଆଜ୍ଞାରେ ସର୍ପ ଖେଳାଉଛି, ଦୀନବନ୍ଧୁ ନ ପିଟିବ ଦନ୍ତ ପାଟିକି ଗୋବିନ୍ଦ ହରି। କଂସର ଘରଣୀ ପଦ୍ମାବତୀ ରାଣୀରେ ସେ କରେ ଧରିତ୍ରୀ ଓଷା। ଲକ୍ଷେ ପ୍ରଥମ ଦେବୁ ଦାଶରଥି, ଦୀନବନ୍ଧୁ ରଖିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି।
ଏ ପାଖେ ପର୍ବତରେ ସେ ପାଖେ ପର୍ବତରେ ମଝି ପର୍ବତ ଖୋଲ। ଈଶ୍ୱର ଆଜ୍ଞାରେ ସର୍ପ ଖେଳାଉଛି, ଦୀନବନ୍ଧୁ ନବଦ ଗୋଟିଏ ବୋଲକି ଗୋବିନ୍ଦ ହରି। ନିତେଇ ଯୋଗଣୀ କପଡ଼ା କାଟଇରେ ପୁତାକୁ ଦନ୍ତ ଲଗାଇ, ଉଠ ଉଠ ପୁତା ଘରକୁ ଚଳିବା, ଦୀନବନ୍ଧୁ କାଳୀ ମୁଖେ ବିଷ ନାହିଁ କି ଗୋବିନ୍ଦ ହରି।
ପେଡ଼ାରୁ ଫିଟିଲା ଭମର ଦାଗ, ଖୋଜି ଖୋଜି ପାଇଲେ।
ପେଡ଼ାରେ ପିଟିଲା ଭମର ଦାଗ, ଖୋଜି ଖୋଜି ପାଇଲେ ପାଇଲି ଆଗ।
ଏଇଠାରେ ସାପ ଘାଉଡ଼ା କଲା, ତେଣୁ କରି ଦଣ୍ଡ ଚଡେୟା।
ଭଉଣୀ, ଅଶୁଭ ସ୍ୱପ୍ନ ଦେଖି ମୋ ହୃଦୟ କାହିଁ ସମ୍ଭାଳୁନି ଲୋ ଭଉଣୀ, ମୋ ହୃଦୟ କାହିଁ ସମ୍ଭାଳୁନି।
ହଁ ଲୋ ଅପା, ଆଜକୁ 2 ଦିନ ବିତିଗଲା, ସ୍ୱାମୀ ଆମର ବନସ୍ତରୁ ଫେରି ନାହାନ୍ତି ଲୋ ଅପା। ମନ କାହିଁ ହେଉଛି ଅସ୍ଥିର ଲୋ ଅପା, ମନ କାହିଁ ହେଉଛି ଅସ୍ଥିର।
କାହିଁକି ଅଶୁଭ ସ୍ୱପ୍ନ ଦେଖିଲା ମୋର ନୟନ ବେନି ନୟନ, କାହିଁକି ଅଶୁଭ।
ବୁଢ଼ୀ ଏକା କରି ଗଲ ଛାଡ଼ି। ପୋଛିଲେ ନୟନୁ ଅଶ୍ରୁ, ପୋଛିଲେ ନୟନୁ ଅଶ୍ରୁ, କହିଗଲେ ଗଣ୍ଠି ଧନ ଜୀବ ଜୀବନ, କାହିଁକି ଅଶୁଭ। ଶ୍ୟାମା ଗୌରୀ କାଳୀ ଅଳି କରେ ଅଲି ଅଳି। ଶ୍ୟାମା ଗୌରୀ କାଳୀ ଅଳି କରେ ଅଲି ଅଳି। ଭେଟିବି କାନ୍ତକୁ ମୋର, ଭେଟିବି କାନ୍ତକୁ ମୋର, ରସେ ଭାସେ ଦୁର୍ଯ୍ୟୋଧନ, କାହିଁକି ଅଶୁଭ। ଭଉଣୀ, ଏ ଅଭାଗିନୀର ଡାକ କେହି ଶୁଣିବେ ନାହିଁ ଲୋ ଭଉଣୀ, କେହି ଶୁଣିବେ ନାହିଁ। ଚାଲ ଆମେ ବୁଲି ବୁଲି ଖୋଜିବା ଆମ ପ୍ରାଣପତି କାନ୍ତକୁ।
ହଉ, ଶୀଘ୍ର ଚାଲ ଅପା, ଶୀଘ୍ର ଚାଲ।
ବାହାର ଚଢ଼ୟା ନାରୀ ହେ, ବାହାର ଚଢ଼ୟା ନାରୀ, ପଥ ପଚାରି ପଚାରି। ମୋ କାନ୍ତକୁ କେ ଦେଖିଛ ହେ, ମୋ କାନ୍ତକୁ କେ ଦେଖିଛ, କହିଦିଅ ମତେ ଖୋଲି। ଆଜକୁ ହେଲା ଦି ଦିନ ହେ, ଆଜକୁ ହେଲା ଦି ଦିନ, କିପା କହିଲ ସଜନ। ଗ୍ରାମେ ଗ୍ରାମେ ସାଇ ସାଇ ହେ, ଗ୍ରାମେ ଗ୍ରାମେ ସାଇ ସାଇ, ଖୋଜୁଛୁ ବାୟାଣୀ ହୋଇ। ଆହେ ବନଗିରି ଲତା ହେ, ଆହେ ବନଗିରି ଲତା।
ଆଉ ଚାଲିପାରୁନି ଲୋ ଅପା, ମୁଁ ଆଉ ଚାଲିପାରୁନି।
ତେବେ ଚାଲ ଭଉଣୀ, ଧୀରେ ଧୀରେ ଯାଇ ଖୋଜିବା ଆମ ପ୍ରାଣପତି କାନ୍ତଙ୍କୁ।
ହଉ ଚାଲେ ଲୋ ଅପା।
ଧୀରେ ଧୀରେ ଗତି କଲା ଘୋର ଅରଣ୍ୟକୁ ଏକା ଯୁବତୀ, ଏକା ଯୁବତୀ ହେ, ନିଶେ ଦେଖିବି ମୋ ପ୍ରାଣପତି ଯାଉଛି ହେ। ଧୀରେ ଧୀରେ ଗତି କଲା ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳଗି ହେଲା ସୁନ୍ଦରୀ ହେ। ମଉସା, ମୋ ସ୍ୱାମୀକୁ ଦେଖୁଛୁ କିଲୋ ମଉସା?
ଆରେ ମା,
ହଲୋ ମଉସା।
ତମେ ଦୁଇ ଜଣ ଏଇ ବନ ମଧ୍ୟରେ କ୍ରନ୍ଦନ କରୁଛ, କଣ ହେଇଛି ଟିକେ କହିଲୁ?
ମଉସା, ଆମ ସ୍ୱାମୀ ଆଜକୁ 2 ଦିନ ହେଲା ବନସ୍ତକୁ ଗଲେଣି ଯେ ଏପର୍ଯ୍ୟନ୍ତ ଗୃହକୁ ଫେରି ନାହାନ୍ତି ଲୋ ମଉସା। ଆପଣ ଦେଖିଥିଲେ ଟିକେ କହିଦିଅନ୍ତୁ।
ଆରେ ମା, ତୋ ସ୍ୱାମୀର ରୂପ ବର୍ଣ୍ଣନା ଟିକେ କହିପାରିବୁ?
ହଲୋ ମଉସା। ହଲୋ ମଉସା, କହିପାରିବି।
କହିଲୁ କହିଲୁ।
ଶୁଣ ତୁ ମଉସା, ତୁମେ ଭାଗିନୀ ଗିରା, ମୋର ସ୍ୱାମୀ ଚଢ଼ୟା ଯେ ପକ୍ଷୀ କୂଳ ବୀର ହେ ମଉସା ମୋର। କଟିରେ ଜଙ୍ଗିଆ ପିନ୍ଧି ମସ୍ତକେ ପଗଡ଼ି, ମୁଖରେ କଟିଆ ନିଶ ଦେଇଛନ୍ତି ମୋଡ଼ି ମଉସା ମୋର। ସାଇ ମାଟିରେ ଭୂଷଣ ପ୍ରାଣପତି ମୋର, ହସ୍ତରେ ଚଳୟା ଦଳ ଦିଶେ ଶୋଭା ବର୍ଣ୍ଣ ହେ ମଉସା ମୋର। ମସ୍ତକେ ମୟୂର ବିଷର ବାଣ ହେ ମଉସା ମୋର। ଦେଖିଛ କି ମଉସା ସ୍ୱାମୀକୁ ମୋର? କାନ୍ତ ବିନା ଚତୁର୍ଦିଗ ଦିଶେ ଅନ୍ଧକାର ହେ ମଉସା ମୋର। ମଉସା, ମୋ ସ୍ୱାମୀଙ୍କର ରୂପ ବର୍ଣ୍ଣ କହିଲି ଲୋ ମଉସା, ଏବେ ଦେଖିଥିଲେ କହିଦିଅନ୍ତୁ।
ଠିକ ଅଛି ରେ ମା, ତୋ ସ୍ୱାମୀର ତ ରୂପବର୍ଣ୍ଣ କହିଲୁ। ମୁଁ ଜଙ୍ଗଲକୁ କାଠ ପାଇଁ ଯାଇଥିଲି, ସେଇ ଆସିବା ବାଟରେ ତୋ ସ୍ୱାମୀ ମଥାରେ ପଗଡ଼ି ଭିଡ଼ି ଆଉ ନଳେଟି ଧରି ସେଇ ପଶ୍ଚିମ ଦିଗ ବନକୁ ଗଲା। ତୁ ମା ସେଇ ଆଗକୁ ଟିକେ ଯାଇ ଦେଖ, ସେ ନିଶ୍ଚିତ ସେଇ ବନରେ ଥିବ।
ହଁ ଲୋ ଭଉଣୀ, ମଉସାଙ୍କ କଥା ମାନି ସେଇ ଘୋର ଅରଣ୍ୟକୁ ଯିବା ଲୋ ଭଉଣୀ, ସେଇ ଘୋର ଅରଣ୍ୟକୁ ଯିବା।
ତେବେ ଚାଲ ଲୋ ଭଉଣୀ। ସ୍ୱାମୀ ସନ୍ଧାନରେ ଚଡେୟାର ନାରୀ ଚାଲନ୍ତି ପଥ ସୁମରି। ମନେ ଦୁଃଖ କରି ଚାଲନ୍ତି ସୁନ୍ଦରୀ, ମନେ ଦୁଃଖ କରି ଚାଲନ୍ତି ସୁନ୍ଦରୀ, କର୍ମକୁ ସେ ତ ଆଦରି ହେ ସୁଜନେ, କର୍ମକୁ ସେ ତ ଆଦରି। ପ୍ରାଣନାଥ କେଉଁଆଡ଼େ ଗଲ, ଆମକୁ କି ପାନ ନେଲ? ତୁମ ବିନା ଧନ ବୁଝେ ନା ମନ, ତୁମ ବିନା ଧନ ବୁଝେ ନା ମନ, ମଥା ଯାଉଅଛି ଘୁରି ପ୍ରାଣ ଧନ, ମଥା ଯାଉଅଛି ଘୁରି। ଦୁଇ ଦିନ ବିତି ଗଲା ପ୍ରାଣ ଧନ, ନ ଦେଖି ତୁମ ବଦନ। ତୁମ ବିନା ଧନ ବୁଝେ ନା ମୋ ମନ, ତୁମ ବିନା ଧନ ବୁଝେ ନା ମୋ ମନ, ଖୋଜୁଛୁ ବେନି ତରୁଣୀ ପ୍ରାଣ ଧନ, ଖୋଜୁଛୁ ବେନି ତରୁଣୀ।
ଅପା, ମୁଁ ଆଉ ଚାଲିପାରିବିନି। ଚାଲେ ବୃକ୍ଷ ମୂଳେ ଟିକେ ବିଶ୍ରାମ ନବା, ତାପରେ ଆମ ସ୍ୱାମୀକି ଖୋଜିବା ଲୋ ଅପା।
ତେବେ ଚାଲ ଭଉଣୀ।
ହେଲେ ନାରଦ ବଜାଇ ବୀଣାର ନାଦ, ମୁଣ୍ଡେ ନାରାୟଣ ନାମ କରି ରଟନ ହେ। ମନ ଜାନେ ସେ ତ ବସି ନାଚୁଛନ୍ତି ହସି ହସି, ରୁଦ୍ରାକ୍ଷମାଳ ଶୋଭିତା ବ୍ରହ୍ମାଙ୍କ ସୁତ ହେ। ଅରଣ୍ୟ ମଧ୍ୟକୁ ଗଲେ କିଏ ଲୋ ବୋଲି ପୁଛିଲେ, ଗୀତେ କହେ ଦୁର୍ଯ୍ୟୋଧନ ଶୁଣ ବହନ ଲୋ। ନାରାୟଣ ନାରାୟଣ। କିଏ କିଏ ତୁମ୍ଭେ ଏଇ ଅରଣ୍ୟ ମଧ୍ୟରେ କରୁଛ ରୋଦନ?
କିଏ ସେ ଆପଣ?
ମୁଁ ଦେବଶ୍ରୀ ନାରଦ।
ହେ ଦେବଶ୍ରୀ ନାରଦ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଐସି ଲକ୍ଷଣୀ ମା। ଆରେ ମା, ଏଇ ଅରଣ୍ୟ ମଧ୍ୟରେ କାହାକୁ ଖୋଜୁଛୁ?
ତେବେ ଶୁଣନ୍ତୁ ମହର୍ଷି।
ମା,
ଶୁଣନ୍ତୁ ଦେବଶ୍ରୀ, ତୁମ୍ଭେ ଅଭାଗିନୀ ଗିରା।
ମା,
ଆସିଥିଲେ ମୋର ସ୍ୱାମୀ ଏ ଘୋର ବନ ହେ, ଏ ଘୋର ବନ। ଦୁଇ ଦିନ ବିତିଲା ବନେ ତାଙ୍କର, ଗୃହକୁ ନ ଫେରିଲେ ସ୍ୱାମୀ ମୋର ହେ, ସ୍ୱାମୀ ମୋର। ଦୁଃଖ କଷ୍ଟ ସହି ଆସିଲୁ ବନ, ଦୁଃଖ କଷ୍ଟ ସହି ଆସିଲୁ ବନ। ବନସ୍ତେ ନ ପାଇଲୁ
ନାରାୟଣ,
ସ୍ୱାମୀ ସନ୍ଧାନ ଦେଖିଛ କି ମହଶ୍ରୀ ସ୍ୱାମୀକୁ ମୋର?
ଆରେ ନାଇଁ ମା, ନା ମା,
ଦୟା କରି କୁହନ୍ତୁ ଆଭ ଆଗର, ଆଭ ଆଗର। ଲତା ଉଭାଣ ଖୋଜି ବେଡ଼ି ତରୁଣୀ କେଡ଼ିକି ଗଲେ ସିନା ବଗୁଣ ପଡ଼ିଏ, ବଗୁଣ ପଡ଼ି। ହେ ମହର୍ଷି, ମୋ ସ୍ୱାମୀକୁ ଦେଖିଥିଲେ ଦୟାକରି କହିଦିଅନ୍ତୁ ମହର୍ଷି।
ଆରେ ମା, ତୁମେ ଅସ୍ଥିର ହୁଅ ନାହିଁ, ମୁଁ ଯୋଗ ବଳରେ ଜାଣିପାରିବି ତୁମ ସ୍ୱାମୀର ସନ୍ଧାନ।
ଓ
ନାରାୟଣ ନାରାୟଣ। ଆରେ ମା, ମୁଁ ଯୋଗ ବଳରେ ଯାହା ଜାଣିପାରିଲି ତତେ କହୁଛି ବୁଝାଇ।
ତେବେ କୁହନ୍ତୁ ଦେବଶ୍ରୀ।
ଶୁଣ ଶୁଣ ବେନିପାଳି ମୋର ବଚନ, ଶୁଣ ଶୁଣ ବେନିପାଳି ମୋର ବଚନ। ହର ଉଦ୍ୟାନେ ପଡ଼ିଛି, ହର ଉଦ୍ୟାନେ ପଡ଼ିଛି ତୋ ପ୍ରାଣ ଧନ। ଶୁଣ ଶୁଣ ବେନିପାଳି ମୋର ବଚନ। ଦ୍ୱାରପାଳ ସହିତରେ ଲଢ଼ାଇ କଲା, ଅମାନିଆ ହୋଇ ମନ ପକ୍ଷୀ ଧରିଲା। ଦ୍ୱାରପାଳ ହରାଇ ସ୍ୱାମୀ ଦେବୀ ଭେଟାଇ, ଦ୍ୱାରପାଳ ହରାଇ ସ୍ୱାମୀ ଦେବୀ ଭେଟାଇ। ଦୁର୍ଯ୍ୟୋଧନ କହଇ ସ୍ୱାମୀ ବନ୍ଦନ, ଶୁଣ ଶୁଣ ବେନିପାଳି ମୋର ବଚନ। ନାରାୟଣ ନାରାୟଣ। ଆରେ ମା, ତୁମେ ଅସ୍ଥିର ହୁଅ ନାହିଁ, ତେବେ ଆସ ମୋର ସାଙ୍ଗର ତୋର ସ୍ୱାମୀ କି ତତେ ଭେଟାଇ ଦେବି।
ତେବେ ଚାଲନ୍ତୁ ମହର୍ଷି।
ତେବେ ଆସରେ ମା। ଆରେ ମା, ଏଇ ଦେଖ, ଏଇ ବୃକ୍ଷ ତଳେ ତୁମର ସ୍ୱାମୀ ଏଇଠାରେ ପଡି ରହିଛି। ଆରେ ମା, ମୁଁ ତେବେ ଯାଉଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୋ ପ୍ରାଣନାଥ ହୃଦ ଚନ୍ଦନ, ଗଳାର ହାର ମୋର ଗଳାର ତନ ହେ ମୋ ପ୍ରାଣେଶ୍ୱର। ଲିଭାଇ ଦେଲ ମଥା ସିନ୍ଦୁର ମୋର ହେ ମୋ ପ୍ରାଣେଶ୍ୱର। ସୁବର୍ଣ୍ଣ ପାଇ କରୁ ଦେଲ ଖସାଇ, ସୁବର୍ଣ୍ଣ ପାଇ କରୁ ଦେଲ ଖସାଇ। ଚୁପା କାଳେ ବିଧବା ଦେଲ ଯୋଗାଇ ମୋ ପ୍ରାଣେଶ୍ୱର। ଆଉ କେ ରଚି ଦେବ ନୟନେ ମୋର ହେ କଳା କଜଳ। ଧର୍ମ ଦେବତା ଏଡ଼େ ବଡ଼ କଠିନ, ଧର୍ମ ଦେବତା ଏଡ଼େ ବଡ଼ କଠିନ। ସତୀ କୋଳରୁ ପତିର ନେଲୁ ତୁ ପ୍ରାଣରେ କି ଦଶା ଦେଲୁ। ଇଏ କାଳରେ ସେ ଠାତା ଏହା ଲେଖିଲୁ ରେ କି ଦଶା ଦେଲୁ। ମନା ମୁଁ କରୁଥିଲି ମାନିଲେ ନାହିଁ, ସିଦ୍ଧ ବନରେ ଗଲେ ଶିକାର ଯାଇ ମୋ ପ୍ରାଣେଶ୍ୱର। ଶୋଇ ଯାଇ ଅଛନ୍ତି ସର୍ପଘାତର ମୋ ପ୍ରାଣେଶ୍ୱର।
ଆରେ ମା,
ହଲୋ ମଉସା,
ତମେ ବନ ମଧ୍ୟରେ ଏମିତି କାନ୍ଦୁଥିବ ନା ମୁଁ କଣ ତମକୁ ସାହାଯ୍ୟ କରିପାରିବି ଟିକେ କହିଲୁ ମା?
ମୁଁ କିଛି ବୁଦ୍ଧି ଦେଖାଯାଉନି ଲୋ ମଉସା।
ଘରେ କିଏ ଅଛନ୍ତି ନା ତମେ?
ହଲୋ ମଉସା, ଆମ ଘରେ ଅଛନ୍ତି ଆମ ଦିଅର।
ତାଙ୍କୁ ତାହେଲେ ଡାକି ଦଉଛି।
ହଲୋ ମଉସା,
ତା ନାଁଟା ଟିକେ କହିଲୁ ମା।
ତାଙ୍କ ନାଁ ହେଉଛି ମଧୁଲ ମଉସା।
ମଧୁ, ଏ ମଧୁ।
ଭାଉଜଙ୍କ ଡାକ ଶୁଣି ଆସେ ଧାଇଁ ଧାଇଁ, ବନସ୍ତକୁ ପକ୍ଷୀ ଧରି ଯାଇଛନ୍ତି ଭାଇ। କିସ ଘଟିଲା କିଅବା ଚଡ଼କ ପଡ଼ିଲା, କିସ ଘଟିଲା? ଶବର କୂଳେ ଜନ୍ମିଛି ନାମ ମଧୁ ମୋର, ବେନି ବାହୁରେ ଖଞ୍ଜିଛି ମୟୂରର ଝୁଲ। ଛାଡ଼ଇ ରଡ଼ି ଆସଇ ଦୌଡ଼ି ଦୌଡ଼ି, ଛାଡ଼ଇ ରଡ଼ି। କଟିରେ ଜଙ୍ଘିଆ ପିନ୍ଧି ପିନ୍ଧିଛି ଘାଗୁଡ଼ି, ଛାତିକି ଫୁଲାଇ ନିଶ ଦେଉଅଛି ମୋଡ଼ି। କ୍ରୋଧ ଚିତ୍ତରେ ପ୍ରବେଶ ଉଦ୍ୟାନ ବନରେ, କ୍ରୋଧ ଚିତ୍ତରେ। ଦୁଇ ଭାଉଜ ମୋହର ଅତେକ ସୁନ୍ଦରୀ, ରୂପ ଦେଖି ଲୁଚି ଯିବେ ସ୍ୱର୍ଗ ଅପସାରୀ। ମନେ ଭାବିଲା କାହାର ନଜର ଲାଗିଲା, ମନେ ଭାବିଲା। ଆଜ୍ଞା, ମତେ କିଏ ଡାକୁଥିଲେ?
ଆରେ ମୁଁ ଡାକୁଥିଲି।
ଆଜ୍ଞା, କଣ ପାଇଁ
ଡାକୁଥିଲି କଣ ପାଇଁ କି ତୋ ଭାଇ କି ସାପ ଖାଇଛି।
କଣ? ମୋ ଭାଇକି ଆଉ କିଛି ମିଳିଲାନି ଯେ ମୋ ଭାଇ ସାପ ଖାଇଛି। ମୋ ମାଛ ମାଉଁସ କିଛି ମିଳିଲାନି ମୋ ଭାଇକି। ମୁଁ ଖାଲ ବୁଆଏ ଭାଇ ଶେଷ କରିଦଉଛି, ମୋ ଭାଇକି ସେ ମାଛ ମିଳିଲାନି ଯେ ମୋ ଭାଇ ସାପ ଖାଇଛି।
ଆରେ ମୂର୍ଖ, ତୋ ଭାଇ ସାପ ଖାଇନି, ତୋ ଭାଇ କି ସର୍ପ ଦଂଶନ କରିଛି।
ଦେଖି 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 ଦେଖି।
ଏଇଟା ଆସେ, ମୋ ପଛେ ପଛେ ଆସେ।
ଦେଖି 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 ଦେଖି।
ଆ ଆ। ଏଇଠି ଦେଖେ ଦେଖେ, ତୋ ଦୁଇ ଭାଉଜ ବସିକି ଏଠି କାନ୍ଦୁଛନ୍ତି।
ଭାଉଜ, ଭାଇ କେତେ ମରିଛି? ଆଉ କାନ୍ଦନି, ବହୁତ କାନ୍ଦି କାନ୍ଦି ଲୁହ ଖସିଲାଇ।
ଶୁଣ ଦେବର ତୁମ୍ଭେ ଅଭାଗିନୀ ଗୀରା, ବନସ୍ତେ ପଡ଼ିଛନ୍ତି ପାଇ ତୁମର ଶୁଣ ଦେବର ମଧ୍ୟେ ଆସି ଚଢ଼ାଇ ଧରି। ଭୂମି ଗତେ ଶୋଇଛନ୍ତି ଭାଇ ତୁମରି ଶୁଣ ଦେବର। ଅଙ୍ଗ ଯେ ଦିଶୁଅଛି ନୀଳ ତାଙ୍କର। ପାଟିରୁ ବହୁଅଛି ଗଳର ଧାର ଶୁଣ ଦେବର। ଆହେ ଦେବର, ତୁମେ ଗ୍ରାମକୁ ଯିବ। ଆହେ ଦେବର, ତୁମେ ଗ୍ରାମକୁ ଯିବ। ବୈଦ୍ୟ କି ଗୁଣିଆ ଯେ ଡକାଇ ଆଣିବ ହେ ଶୁଣ ଦେବର। ମଧୁ ଭାଇ, ବଞ୍ଚିବା ପାଇଁ କିଛି ଉପାୟ କର ମଧୁ।
ଭାଉଜ, ଆଉ କାନ୍ଦନି, ଭାଇ ତ ମଲା ଭଲ ହେଲା, ଆଉ ତମର ଆମେ ଟେଙ୍ଗେ ଟେଙ୍ଗେ କରିବା। ଆଉ କୁନ୍ଦ ନନ୍ଦ କେନ୍ଦୁ କେନ୍ଦୁ ତୁମ ଧନୀ ଲୋକ, କୁନ୍ଦ ନନ୍ଦ କେନ୍ଦୁ କେନ୍ଦୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁଁ ନାହିଁ କିଲୋ କୁନ୍ଦ ନନ୍ଦ କି ମୋର ବନ୍ଧୁ। ଦେବୀ ତତେ ନୁଥ ଉଣା ନ କର ତୁ କରେ ଉଣା ନ କର ତୁ କରେ। ଅଗାଧୁ କରେ ଘଟଣା, ଅଗାଧୁ କରେ ଘଟଣା, ପଦ ନାହିଁ କିଲୋ କୁନ୍ଦ ନନ୍ଦ ତୁମ। ଆଜ୍ଞା, ମୁଁ ଯାଉଛି, ମୋର ସିଆଡେ ଢେରେ ମାଛ ବୁଆ କଲ।
ଆରେ ତୋର ମାଛ ଭୋଟା ଆଗରା ଭାଇ ମରିକି ପଡିଛି, ଟିକେ ସାହାଯ୍ୟ କଣ କରିବୁ ସେ କଥା ନାହିଁ ନା ମାଛ ବୁହାଇବୁ।
ମୁଁ ବୈଦଙ୍କୁ ଡକାଇ ଦଉଛି।
ହଉ ହଉ
ଆମେ ଯାଉଛୁ ଭାଇନା ମାମୁର ମୋର ଭଣୀ ହେଇକି।
ହଁ ହଁ ହଉ।
ବଇଦେ ବେଗେ ଧାଇଣ ଆସ ବଇଦେ।
ବେଗେ ଧାଇଣ ଆସେ ବଇଦେ ବେଗେ।
ବଇଦ ବୁଢା ସଇ ଧାଇଁ ହୋ ବଇଦ, ତୁଲାମୁଣି ଜାକି କାଖରେ ତଇଁ ହୋ ବଇଦ, ବୁଢା ସଇ ଧାଇଁ ହୋ ବଇଦ। ବଜ ବୋଲି କିଏ ଡାକିଲା, ଡାକ ଶୁଣି ଧାଇଁ ଆସିଲା। ବୟସ 70 ଚାଲେ ଥରି ଥରି, ବୟସ 70 ଚାଲେ ଥରି ଥରି, ତର ତର ହୋଇ ଆସୁଛି ଧାଇଁ ଓ ବଇ। ନିୟମର ମୁଦୁକ ଭାଗ ସେବନରେ ରୋଗ କଟିବ। ହେଲେ ନିମୁନିଆ ନହେ ବଛାନି, ହେଲେ ନିମୁନିଆ ନହେ ବଛାନି, ଭଲ କରିଦେବି ଔଷଧ ଦେଇ ଓ ବଇଦ। ମ୍ୟାଲେରିଆ ହେବ ଯାହାର, ଇଞ୍ଜେକ୍ସନ ଲୋଡ଼ା ତାହାର। କୋରମିନି ଦେବୀ ରୋଗ କମାଇ, କୋରମିନି ଦେବୀ ରୋଗ କମାଇ, ସେବନରେ ରୋଗ ଯିବ ଦୂରେଇ ଏ ବଇ। ବାତ ପିତ୍ତ କଫ ବଢିଲେ ଔଷଧ ମୁଁ ଦିଅଇ ଭଲେ। ମହୁ ତୁଳସୀରେ ମୁଦକ କରି, ମହୁ ତୁଳସୀରେ ମୁଦକ କରି, ସେବନରେ ରୋଗ ଯିବ ଦୂରେଇ ଏ ବଇଦ। କମଳେଶ୍ୱରଙ୍କ ଦୟାରେ ଯେତେ ରୋଗ ଭଲ ମୁଁ କହେ ଦୁର୍ଯ୍ୟୋଧନ ମୁଁ ଅଟେ ଅଜ୍ଞାନ, କହେ ଦୁର୍ଯ୍ୟୋଧନ ମୁଁ ଅଟେ ଅଜ୍ଞାନ, କାଶୀ ପଦ ନାମ ଗୁରୁ ଅଟଇ ଓ ବଇଦ। ଆଜ୍ଞା, କିଏ କୋଉଠି ଡାକୁଥିଲେ କହିଲ?
ଆଜ୍ଞା, ମୁଁ ଡାକୁଥିଲି।
ଆଜ୍ଞା, କଣ ପାଇଁ ଡାକୁଥିଲେ?
ବୈଦ୍ୟ ଆଜ୍ଞା, ନମସ୍କାର, ନମସ୍କାର।
ହଁ, ନମସ୍କାର ନମସ୍କାର।
ମୁଁ ଡାକୁଥିଲି କଣ କି, ଆମର ଗୋଟେ ରୋଗୀ ପଡିଛି, ଘାଉଡିଆ ରୋଗୀ।
ଆଜ୍ଞା, କୋଉଠି ଚାଲନ୍ତୁ।
ଆପଣ ସବୁ କେତେ ବର୍ଷ ହେଲା ଏ ରୋଗ?
ଆଜ୍ଞା, ମୁଁ ବହୁତ ପୁରୁଣା କାଳିଆ ବୈଦ୍ୟ ଆଜ୍ଞା। ଆଉ ବହୁତ ଜିଲ୍ଲା ବୁଲିଛି।
କେତେ ବର୍ଷ ହେଲା କଲେଣି?
ଭଲ ଭଲ ରୋଗୀ ଭଲ କରୁଛି।
କୋଉ କୋଉ ଜିଲ୍ଲା ସବୁ ବୁଲିଛନ୍ତି ଟିକେ କହିପାରିବେ?
ଆଜ୍ଞା, ତାହେଲେ ଶୁଣନ୍ତୁ। ଦଶପଲା ଖଣ୍ଡ ପଡା,